ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ମାଳଦା ପଞ୍ଚାୟତ ଚତୁର୍ଭୁଜ ଗାଁର କେଶବ ପରିଡ଼ାଙ୍କର ବୋହୂ ଉଲ୍ଲାସିନୀର ମୃତ୍ୟୁ ଘଟଣାରେ ରୁଜୁ ହୋଇଥିବା ମାମଲାର ଅନ୍ୟତମ ଅଭିଯୁକ୍ତ ଦିଅର ଆକାଶ ପରିଡ଼ାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଆକାଶକୁ କୋର୍ଟ ଚାଲାଣ କରାଯାଇଛି। ମୃତ ଉଲ୍ଲାସିନୀର ପିତା ବନମାଳୀ ପରିଡ଼ାଙ୍କ ଅଭିଯୋଗ କ୍ରମେ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ଶ୍ୱଶୁର କେଶବକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଯାଜପୁର ଥାନା ଅନ୍ତର୍ଗତ ମୋଟରଙ୍ଗାପାଳ ଗାଁର ବନମାଳୀ ପରିଡ଼ାଙ୍କର କନ୍ୟା ଉଲ୍ଲାସିନୀ ବୈଦିକ ରୀତିରେ କେଶବଙ୍କ ପୁଅ ପ୍ରତାପକୁ 2019ରେ ବିବାହ କରିଥିଲେ। ବିବାହ ବେଳେ ନଗଦ 2 ଲକ୍ଷ ଟଙ୍କା ସମେତ ଆବଶ୍ୟକ ଯାନି ଯୌତୁକ ଦିଆଯାଇଥିଲା। ମାତ୍ର ବିବାହର 3 ମାସ ପରେ ପ୍ରତାପ ଘରୁ ନିଖୋଜ ହୋଇଯାଇଥିଲା। ପ୍ରତାପ ଘରୁ ଯିବା ପରେ ଅନ୍ତଃସତ୍ତ୍ୱା ଉଲ୍ଲାସିନୀକୁ ପ୍ରତାପର ଇଙ୍ଗିତରେ ଶ୍ୱଶୁର, କେବେ ଶାଶୁ, କେବେ ଦିଅର ସମସ୍ତେ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଉଲ୍ଲାସିନୀର ଗୋଟିଏ 2 ବର୍ଷ ଓ 2 ମାସର ଝିଅ ଅଛି। ନିର୍ଯାତନା ଅସହ୍ୟ ହେବାରୁ ଉଲ୍ଲାସିନୀ ବାପଘରକୁ ପଳାଇଥିଲା। କିନ୍ତୁ ଶ୍ୱଶୁର କେଶବ ସମୁଦୀକୁ ବୁଝାସୁଝା କରି ବୋହୂ ଓ ନାତୁଣୀକୁ ଆଣିଥିଲେ ଗତ 25 ତାରିଖରେ। କିନ୍ତୁ କେଶବ ଉଲ୍ଲାସିନୀ ରସି ଲଗାଇ ଆତ୍ମହତ୍ୟା କରିଥିବା ବନମାଳୀ ସମୁଦୀକୁ ଜଣାଇଥିଲେ। ଗତ 25 ତାରିଖରେ ଉଲ୍ଲାସିନୀର ବାପଘର ଯାଜପୁର ମୋଟରଙ୍ଗାପାଳ ଗାଁର ଶତାଧିକ ମହିଳା ମାଳଦା ରାସ୍ତା ଅବରୋଧ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ମାତ୍ର କିଛିଦିନ ପରେ ସମସ୍ତ ଅଟକ ବ୍ୟକ୍ତିମାନଙ୍କୁ ପୋଲିସ ଛାଡ଼ି ଦେଇଥିଲା। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।